ଜିମ୍ବାୱେକୁ ତାର ନିଜ ମାଟିରେ ହରାଇବା ପରେ ଏବେ ଭାରତୀୟ ଟିମ୍ର ପରବର୍ତ୍ତୀ ମିଶନ ହେଉଛି ଶ୍ରୀଲଙ୍କା। ଏଥିପାଇଁ ଆଜି ଟିମ୍ ଇଣ୍ଡିଆ ଘୋଷଣା ହୋଇଛି। ଶ୍ରୀଲଙ୍କାରେ ଭାରତୀୟ ଟିମ୍ 3ଟି ଏକଦିବସୀୟ ଓ 3ଟି ଟି-20 ଖେଳିବ। ଟି-20 ପାଇଁ ବିସିସିଆଇ ଟିମ୍ ଭାରତୀୟ ଦଳ ଘୋଷଣା କରିଛି। ସୂର୍ଯ୍ୟକୁମାର ଯାଦବ ଟି-20 ଟିମ୍ର ଅଧିନାୟକ ହେବେ। ଶୁଭମନ ଗିଲ୍ ଉପ ଅଧିନାୟକ ହେବେ। ଏହାଛଡ଼ା ୱିକେଟ୍ କିପର ରିଷଭ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ରିୟାନ ପରାଗଙ୍କୁ ଏକଦିବସୀୟ ଟି-20ରେ ସୁଯୋଗ ଦିଆଯାଇଛି। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ନିକଟରେ ଭାରତୀୟ ଟିମ୍ ଜିମ୍ବାୱେକୁ ଟି-20 କ୍ରିକେଟରେ 4-1ରେ ହରାଇଥିଲା। ଏହା ପୂର୍ବରୁ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଟି-20 ବିଶ୍ୱକପ୍ ଜିତିଥିଲା। ଶ୍ରୀଲଙ୍କା ଗସ୍ତ ସମୟରେ ରୋହିତ ଶର୍ମା ଏକଦିବସୀୟ ଟିମ୍ର ନେତୃତ୍ୱ ନେବେ। 27 ଜୁଲାଇରୁ ଭାରତୀୟ ଦଳର ଶ୍ରୀଲଙ୍କା ଗସ୍ତ ଆରମ୍ଭ ହେବ।